ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel. Date 26। ଆପଣମାନେ ଆଜି ଜାଣିଥିବେ ମୋର ବାର୍ଡ଼ କିପରି ଅଛନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ମୁଁ ମଧ୍ୟ ମେଡ଼ିସିନ କ'ଣ ଦେଉଛି ଆପଣ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋର ଫାର୍ମରେ ଲାଇଟ୍ ଅଫ୍ ଅଛି। ନୂଆ ସେଟ୍ରେ ମୁଁ ବର୍ତ୍ତମାନ ଲାଇଟ୍ ଦେଲି ଏବଂ ଲାଇଟ୍ ଅଫ୍ କରିବାର କାରଣ ଏହା ଯେ ଆମେ ସ୍ପ୍ରେ କରୁଥିଲୁ, କାରଣ ବର୍ତ୍ତମାନ ଭାଇରାଲର ସିଜନ୍ ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ବର୍ତ୍ତମାନ ସ୍ପ୍ରେ କରୁଥିଲୁ। ଲାଇଟ୍ ଅଫ୍ କରି ସ୍ପ୍ରେ କରୁଛୁ, କାରଣ ଲାଇଟ୍ ଅନ୍ କଲେ ବାର୍ଡ଼ ଏପଟ ସେପଟ ଉଡ଼ିବେ ଏବଂ ସାଙ୍ଗେ ସାଙ୍ଗେ ଲାଇଟ୍ ଅନ୍ କଲେ ଝାଡ଼ି ହେଇଯିବେ, ଝାଡ଼ି ଝୁଡ଼ି ହେଇଯିବେ। ସେଥିପାଇଁ ଆମେ ଲାଇଟ୍ଟାକୁ ଅଫ୍ କରିକି ସ୍ପ୍ରେ କରୁ। ଆପଣମାନେ ବି ଲାଇଟ୍ ଅଫ୍ କରି ସ୍ପ୍ରେ କରନ୍ତୁ, ବାର୍ଡ଼ ଦୌଡ଼ା ଦୌଡ଼ି କରିବେନି। ତାପରେ ଡ୍ରିଙ୍କରରେ ଯେଉଁ ଆପଣ ପାଣି ଥିବ, ତାକୁ ବି ମଧ୍ୟ ଢାଳିବେ ଯଦି ଆପଣ ଲାଇଟ୍ ଅନ୍ କରିକି ସ୍ପ୍ରେ କରିବେ। ସବୁଠୁ ବେଷ୍ଟ ଲାଇଟ୍ ଅଫ୍ କରିକି ସ୍ପ୍ରେ କଲେ ଯେଉଁଠି ବସିଛନ୍ତି ସେଇଠି ବସିଥିବେ, ଆପଣ ଆରାମସେ ସ୍ପ୍ରେ କରିବେ। ତାର 15-20 ମିନିଟ୍ ପରେ ଆପଣ ଲାଇଟ୍କି ଅନ୍ କରିବେ। ବର୍ତ୍ତମାନ ଆମର 15-20 ମିନିଟ୍ ହେଇଗଲାଣି, ଆମେ ସ୍ପ୍ରେ କରୁଥିଲୁ। ସେଥିପାଇଁ ବର୍ତ୍ତମାନ ଆମେ ଲାଇଟ୍କୁ ଅନ୍ କରୁଛୁ। ଆମେ ଯଦି ମେଡ଼ିସିନ ଉପରେ ଆମେ କଥା ହେବା, ଆମେ ମେଡ଼ିସିନ ଆଜି ଆମେ ସକାଳେ ଦେଇଥିଲୁ, ଯେଉଁଟାକି ପ୍ରୋବାୟୋଟିକ୍ ଟ୍ରେସ୍ କେୟାର କଣ୍ଟିନ୍ୟୁ କରୁଛୁ। ପ୍ରୋବାୟୋଟିକ୍ ଟ୍ରେସ୍ କେୟାର କଣ୍ଟିନ୍ୟୁ କରିବାର କାରଣ ଏହା ଯେ ପ୍ରୋବାୟୋଟିକ୍ ତ ଆମେ ସ୍ପେକ୍ଟ୍ରାକଲ୍ DFM ଦେଉଛୁ ଏବଂ ଟ୍ରେସ୍ କେୟାର ଆମେ କମ୍ପାନୀର ଯେଉଁ ମେଡ଼ିସିନ ଟ୍ରେସ୍ କେୟାର ଦେଉଛୁ। କାରଣ ପ୍ରୋବାୟୋଟିକ୍ଟା କଣ୍ଟିନ୍ୟୁ କଲେ ଯେଉଁ ବାର୍ଡ଼ଙ୍କର ଝାଡ଼ାରେ ଟିକେ ଟିକେ ଦାନା ଆସୁଛି, ଝାଡ଼ା ଠିକ୍ ହେବ ଏବଂ ଡାଇଜେସନ୍ ଠିକ୍ ହେବ। ସେଥିପାଇଁ ଆମେ ପ୍ରୋବାୟୋଟିକ୍ ୟୁଜ୍ କରୁଛୁ। ପ୍ରୋବାୟୋଟିକ୍ ଆପଣମାନେ ଯଦି ୟୁଜ୍ କରୁଥିବେ, ନିଶ୍ଚିନ୍ତ ଆପଣଙ୍କର FCR ସବୁବେଳେ ମେଣ୍ଟେନ୍ ହେଇକି ରହିବ, FCR କେବେ ବି ହାଇ ହେବନି। ଏବଂ ଆମେ ଟ୍ରେସ୍ କେୟାର ୟୁଜ୍ କରିବାର କାରଣ, ବାର୍ଡ଼ ଟିକେ ଛିଙ୍ଗ ଛିଙ୍ଗ ଟିକେ ହେଉଥିଲେ, ମାନେ ଟିକେ ଥଣ୍ଡା ଜଣାପଡ଼ୁଥିଲା, ସେଥିପାଇଁ ଆମେ ଟ୍ରେସ୍ କେୟାର ଦେଲୁ। କାରଣ ବର୍ତ୍ତମାନ ଯେଉଁ ଥଣ୍ଡାଟା ହୁଏ, ଆପଣମାନେ ଜାଣିଥିବେ, ଏଇ ଟାଇମ୍ଟା ଯଦି ଆପଣ ଥଣ୍ଡାକୁ କଣ୍ଟ୍ରୋଲ କରିପାରିଲେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଥଣ୍ଡା ଦେଖିବା ପାଇଁ ମିଳିବନି। ପ୍ରାୟ ଫାର୍ମରଙ୍କର ମୁଁ ଶୁଣେ ଯେ ଥଣ୍ଡା ହୁଏ, ଥଣ୍ଡା ହୁଏ। ଗୋଟେ ଦୁଇଟା ତିନିଟା ବ୍ୟାଚ୍ ହେବ। ମୁଁ ବର୍ତ୍ତମାନ ଗୋଟେ ଜିନିଷ ୟୁଜ୍ କରୁଛି, ଯିଏକି ଟ୍ରେସ୍ କେୟାର, ଆପଣମାନେ ଜାଣିଥିବେ। ନହେଲେ ଟ୍ରେସ୍ କେୟାର ହେଉ, ନହେଲେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ହେଉ, ଯେତେବେଳେ ଆପଣଙ୍କର 22-25 ଦିନ ବେଳକୁ ଥଣ୍ଡା ହେବ, ସେଇଟା ଥଣ୍ଡା ଦୁଇ ପ୍ରକାର। ଗୋଟେ ହେଉଛି ଯେଉଁଟା ବାର୍ଡ଼ଙ୍କର ବଡି ଗରମ ହେଇକି ଗୋଟେ ଥଣ୍ଡା ହେଉଛି ଏବଂ ଆଉ ଗୋଟେ ଥଣ୍ଡା ହେଉଛି କି ଯେଉଁଟା ମାନୁଆଲ୍ ଥଣ୍ଡା ହୁଏ ଯେମିତି, ସେଇଟା ଥଣ୍ଡା ହେବ। ଆପଣ ବାର୍ଡ଼ ଯେତେବେଳେ ବଡି ଗରମ ହେବ, ଆପଣ କିପରି ଜାଣିବେ? ଯଦି ଆପଣ ଫାର୍ମ ଭିତରେ ପଶିବେ, ବୁଲିବେ, ତ ଆପଣଙ୍କ ଗୋଡ଼କୁ ଗରମ ଲାଗିବ ଏବଂ ବାର୍ଡ଼କୁ ଧଇଲେ ବାର୍ଡ଼ଙ୍କର ଟେମ୍ପରେଚର୍ ଯେତିକି ରହିବା କଥା ତାଠାରୁ ଅଧିକ ଟେମ୍ପରେଚର୍ ଲାଗିବ, ମାନେ ରହିବ। ବାର୍ଡ଼କୁ ଧଇଲେ ଆପଣ ଜାଣିବେ ଯେ ବାର୍ଡ଼ ଗରମ ଅଛନ୍ତି, ବଡ଼ିର ଟେମ୍ପରେଚର୍ ଅଛି। ସେଥିପାଇଁ ଯଦି ତା'ର ଟେମ୍ପରେଚର୍ ଯୋଗୁଁ ସେଥିପାଇଁ ଥଣ୍ଡା ହେଉଛି। ଆମେ ତ ଦୁଇଟା ତିନିଟା ବ୍ୟାଚ୍ ହେଲାଣି ଦେଖିଲୁଣୁ। ସେଥିପାଇଁ ମୁଁ ଯେଉଁ ଜିନିଷଟା ଦେଖେ, ଯେଉଁ ଜିନିଷଟା ୟୁଜ୍ କରେ, ଯେଉଁଟା ଯେଉଁ ସକ୍ସେସ୍ ହୁଏ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ କୁହେ। ବର୍ତ୍ତମାନ ଦୁଇଟା ତିନିଟା ବ୍ୟାଚ୍ ହେବ, ଆମେ ଥଣ୍ଡା ଦେଖିବା ପାଇଁ, CRD total ଦେଖିବା ପାଇଁ ଆମେ ପାଉନୁ। କାରଣ ଏଇ ଟାଇମ୍ରେ ଆମେ ସକାଳୁ ପ୍ରୋବାୟୋଟିକ୍ ସାଙ୍ଗରେ ଟ୍ରେସ୍ କେୟାର କଣ୍ଟିନ୍ୟୁ କରୁଛୁ, ଟିକେ ହାଇ ଡୋଜ୍ରେ ଟ୍ରେସ୍ କେୟାର ଦେଉଛୁ ଏବଂ ରାତିରେ ଆମର ସର୍କୋଫରାଲ ପି ଦିଆହେଉଛି କଣ୍ଟିନ୍ୟୁ। ତ ବର୍ତ୍ତମାନ ସର୍କୋଫରାଲ ପି ଚାଲିଛି, 30 ଦିନ ପର୍ଯ୍ୟନ୍ତ ଚଲେଇବା। ତାପରେ 30 ଦିନ ପର ପର୍ଯ୍ୟନ୍ତ, କାରଣ ଆମର ବିଶେଷ କରିକି ତ 20ରୁ 30 ଦିନ ଭିତରେ ଏଇ ଯେଉଁ 10 ଦିନଟା ବହୁତ କ୍ରିଟିକାଲ ସମୟ ଥାଏ। ଏଇ 10 ଦିନରେ ଏଇ ଯେଉଁ ଆପଣଙ୍କର CRD, ଥଣ୍ଡା, ଏଗୁଡ଼ା ସବୁ ଯାକ ଆପଣ ଦେଖିବାକୁ ପାଇବେ ଏଇ 10 ଦିନରେ। ଆପଣ ଯଦି ଏଇ 10 ଦିନ ଯଦି ଠିକ୍ଠାକ୍ ଯଦି ମ୍ୟାନେଜ୍ କରିଦେଲେ, ତାହେଲେ ଆପଣ 30 ଦିନ ଠାରୁ, 28-30 ଦିନ ଠାରୁ ଆପଣ ଗ୍ରୋଥ୍ ପ୍ରମୋଟର କିପରି ଆମେ ଅଧିକରୁ ଅଧିକ ଓଜନ ନେବା ତା ପଛରେ ଲାଗିଯିବା। କିନ୍ତୁ ଯଦି ଆପଣମାନଙ୍କର ଏଇ CRD କି ଥଣ୍ଡା ହେଇଥିବ, ତ ଆପଣ ତାରି ପଛରେ ଟ୍ରିଟମେଣ୍ଟ କରୁ କରୁ ଆପଣ ଗ୍ରୋଥ୍ ନେବା ଟାଇମ୍ରେ ଆପଣ ସେ ଟାଇମ୍ରେ ଟ୍ରିଟମେଣ୍ଟ କରିବେ।
ଆପଣଙ୍କର ଯେଉଁଟା କି ଆପଣଙ୍କର ଏଇ ଏନୋସିନ୍ ହରିକା ଯେଉଁ ଆଣିକି ଲଗାଉଛନ୍ତି ଥଣ୍ଡା ପାଇଁକି, ତଥାପି ଆପଣ ଏନୋସିନ୍ ଲଗାଇଲା ପରେ ବି ଆପଣଙ୍କର ଥଣ୍ଡା ଯାଉନି ଏବଂ ଗୋଟେ ଗୋଟେ ମୁହଁ ଫୁଲି ଯାଉଛି, ଆପଣ ବି ଦେଖିପାରୁଥିବେ। ଯଦି ଆପଣ ଏନୋସିନ୍ ହରିକା ୟୁଜ୍ କରୁଛନ୍ତି, କିଛି ଗ୍ରୋଥ୍ ଉପରେ ମଧ୍ୟ, ବଡି ଉପରେ ହାମ୍ପର କରିବ ନିଶ୍ଚିନ୍ତ ଏନୋସିନ୍ ହରିକା ଆଣ୍ଟିବାୟୋଟିକ୍ ହେଇଥିବାରୁ। ଯଦି ଆପଣ ଏନୋସିନ୍ ହରିକା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ 15, 16, 17 ହଉ କି 16, 17, 18 ହଉ, ସେତିକି ବେଳେ ଆପଣ ଚଲେଇଦେବେ। 2-3 ଦିନ ଚଲେଇଲା ପରେ ଆଉ ଚଲେଇବେନି ତାପରେ। ଏବଂ ଏଇ ଯେଉଁ ସମୟରେ ଆପଣଙ୍କୁ ମୁଁ ଏଇ ଜିନିଷଟା ପୁରା କନଫର୍ମ କରି କହୁଛି କି ଆପଣ ଏଇ ସମୟରେ ଟ୍ରେସ୍ କେୟାର ଦିଅନ୍ତୁ, ନହେଲେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଦିଅନ୍ତୁ। ଆପଣ ଭାବୁଥିବ ଟ୍ରେସ୍ କେୟାର ଦେଲେ ବାର୍ଡ଼ ଅଧିକା ଥଣ୍ଡା ହେଇଯିବେ। ଦୁଇଥର ଦେଇକି ଆପଣ ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ ଥଣ୍ଡା ଅଧିକା ହେଉଛି କି ଥଣ୍ଡା କମୁଛି, ଆପଣ ଜାଣିପାରିବେ। ତାପରେ ଆପଣ କହିବେ। ମୁଁ ତ ଯେତିକି ମୋର ଏକ୍ସପେରିମେଣ୍ଟ କଲିଣି, ଥଣ୍ଡା କମିଯାଉଛି ମୋର। ଦୁଇଟା ତିନିଟା ବ୍ୟାଚ୍ ହେଲାଣି, ଦେଖିଲେଣି। ଆଉ ଏବଂ ଟିକେ ସ୍ପ୍ରେଟା ଆମେ ଦିନେ ଛଡ଼ା ଦିନେ କରୁଛୁ, ଦିନେ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ସ୍ପ୍ରେଟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଏଥିପାଇଁ ବର୍ତ୍ତମାନ ତ ଭାଇରାଲ ହେରିକା ଚାଲିଛି କି ଯାହା ଯେଉଁ ଟିକେ ଟିକେ ଯେଉଁ ଛିଙ୍ଗ ଛିଙ୍ଗ ହେଉଛନ୍ତି, ପୁରା କମିଯିବ। ସେମିତି ତ କିଛି ମୋର ଥଣ୍ଡା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଆଉ 4-5 ଦିନ ହାତରେ ସମୟ, ଆଉ 2-3 ଦିନ ଟିକେ ଆମେ ମ୍ୟାନେଜମେଣ୍ଟ ଯଦି ଠିକ୍ କରିଦେବା, ତାପରେ ଆମେ ଗ୍ରୋଥ୍ କିପରି ଅଧିକରୁ ଅଧିକ ନେବା ସେଥିପାଇଁ ଲାଗିବା। ଆମେ କ'ଣ ମେଡ଼ିସିନ ଦେଉଛୁ, ଆଜି ତ ଆମେ ମୁଖ୍ୟତଃ କଥା ହେଇଗଲେ ଆମେ ଥଣ୍ଡା ପାଇଁ ମୁଁ କ'ଣ କରୁଛି, କାରଣ ସବୁବେଳେ ଆପଣମାନଙ୍କର ପ୍ରଶ୍ନ ଥାଏ, ଥଣ୍ଡା ହେଇଗଲା, ରେଜଲ୍ଟ ଖରାପ ହେଇଗଲା, CRD ହେଉଛି, ମୁହଁ ଫୁଲୁଛି, ଆଖି ଫୁଲୁଛି। ଆପଣ ଏଇ ଜିନିଷଟା ବେଶୀ ପଇସା ବି ଖର୍ଚ୍ଚ ହେବନି, ଏଇ ଜିନିଷଟା କରନ୍ତୁ କଣ୍ଟିନ୍ୟୁ। ଆପଣ ଠିକ୍ ଆପଣ 20 ଦିନ ଠାରୁ, ଆପଣଙ୍କର 20 ଦିନରୁ 30 ଦିନ ପର୍ଯ୍ୟନ୍ତ, 10 ଦିନ ଆପଣ କଣ୍ଟିନ୍ୟୁ ଟ୍ରେସ୍ କେୟାର ସାଙ୍ଗରେ ପ୍ରୋବାୟୋଟିକ୍ ମିଶାଇକି ଚଲାନ୍ତୁ, ନହେଲେ ଖାଲି ଟ୍ରେସ୍ କେୟାର ଦିଅନ୍ତୁ। ପ୍ରୋବାୟୋଟିକ୍ ଦେବାର ମୁଖ୍ୟ କାରଣ ହେଲା କି ଆପଣଙ୍କର FCR high ହେବନି, FCR high ହେବନି। ସବୁବେଳେ ଆପଣ ଯଦି ପ୍ରୋବାୟୋଟିକ୍ କଣ୍ଟିନ୍ୟୁ କରୁଥିବେ, ତାହେଲେ ଆପଣଙ୍କର ଖାତା ଚାହିଁ ଖାତା ଯେତିକି ଆପଣଙ୍କର FCR କହିବ, ଧରନ୍ତୁ ଆପଣଙ୍କର 1.50 FCR ଖାତା କହୁଛି, ଖାତା ଦେଖାଉଛି, ତାହେଲେ ନିଶ୍ଚିନ୍ତ ଆପଣଙ୍କର 8-10 ପଏଣ୍ଟ କମ୍ରେ ସବୁବେଳେ ଚାଲିବ। FCR maintain କରିବା ମଧ୍ୟ ସହଜ ହେଇଯିବ। ଏବଂ ଯେଉଁଟା ଯଦି FCR ଯଦି ସମାନ ସମାନ ଚାଲିବ, ଖାତା ଅନୁସାରେ ଚାଲିବ, ଯେଉଁଟା କମ୍ପାନୀ ରଖିଛି କି ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଯାହା ରଖିଛି, ଧରନ୍ତୁ ପଶୁପତି ରଖିଛି 84 ଟଙ୍କାରେ 8 ଟଙ୍କା 40, ଆପଣ ସେଇ ହିସାବରେ ପେମେଣ୍ଟ ପାଇବେ। ଯଦି ଆପଣଙ୍କର 8-10 ପଏଣ୍ଟ ଯଦି କମ୍ରେ FCR maintain କରି ଚାଲିଥିବେ, ନିଶ୍ଚିନ୍ତ ଆପଣ ଭଲ ରେଜଲ୍ଟ ନେବେ। ଆପଣଙ୍କର ଯେଉଁଟା ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଯେତିକି ରଖିଥିବ, ତା ଚାହିଁ ନିହାତି ଆପଣଙ୍କର 2-3 ପଏଣ୍ଟ, 4 ପଏଣ୍ଟ ଖସିଯିବ। ଖସିଗଲେ ନିଶ୍ଚିନ୍ତ ଆପଣଙ୍କୁ ଭଲ ପେମେଣ୍ଟ ମିଳିବ। ବର୍ତ୍ତମାନ ଆମର ତ ସ୍ପ୍ରେ ହେଉଥିଲା। ସ୍ପ୍ରେ ସରିଗଲା ପରେ ଆମେ 20-25 ମିନିଟ୍ ପରେ ଆଜି ଆମେ ଲାଇଟ୍ ଦେଇଦେଲୁ, ଦେଖିପାରୁଥିବେ ଆପଣ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆମେ ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖାହେବା। କିପରି କ'ଣ କାମ ରହିଛି ସବୁ ଦେଖିବା ଏବଂ କଥା ହେବା। ମୁଁ ଆଜ୍ଞା ରହୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।